ଲଘୁଚାପ ଜନିତ ବର୍ଷା ହୋଇ ଓଡ଼ିଶାରେ ବନ୍ୟା ସୃଷ୍ଟି ହୋଇଛି। ଏହା ହେଉଛି 2022 ମସିହାର ସବୁଠାରୁ ବଡ଼ ବନ୍ୟା। ତେବେ କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ଓଡ଼ିଶା ପ୍ରସିଦ୍ଧ ମା ଅଧିଷ୍ଠିତ ମା ଭଟ୍ଟାରିକା ମାଙ୍କ ମନ୍ଦିରରେ ବନ୍ୟା ଜଳ ସମ୍ପୂର୍ଣ୍ଣ ପଶିଯିବା ଫଳରେ ପୂଜାରେ ଅସୁବିଧା ଦେଖାଦେଇଛି। ଆଉ କିଛି ସମୟ ମଧ୍ୟରେ ମାଙ୍କ ମନ୍ଦିର ବୁଡ଼ିଯିବା ଉପରେ। ତେବେ ବଡ଼ମ୍ବା ଶଙ୍ଖାମେରିଠାରେ ଘାଇ ସୃଷ୍ଟି ହେବା ଫଳରେ ଗାଁ ଦାଣ୍ଡରେ ପାଣି ପଶିଛି। ଲୋକମାନେ ଅସୁବିଧାରେ ଅଛନ୍ତି। କିଛି ଗାଁକୁ ଗମନାଗମନ ଯିବା ପାଇଁ ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ଯାଇ ବନ୍ୟାକୁ ଅନୁଧ୍ୟାନ କରିସାରି ଲୋକମାନଙ୍କୁ ବନ୍ୟା ଆଶ୍ରୟସ୍ଥଳକୁ ପଠାଇଥିଲା ବେଳେ ବନ୍ୟା ବଢ଼ିବାରେ ଲାଗିଛି। ଲୋକେ ବନ୍ୟା ଭିତରକୁ ନ ଯିବା ପାଇଁ ପ୍ରଶାସନ, ପୋଲିସ ମୁତୟନ କରିଛନ୍ତି। ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ ଚାଲିଛି। ତେବେ ଲୋକଙ୍କୁ ସରକାର ଆଉ ଟିକେ ସୁବିଧା ଦେଲେ ବଡ଼ମ୍ବାବାସୀ ଉପକୃତ ହୋଇପାରନ୍ତେ। ତିଗିରିଆ ବ୍ଲକ, କଟକ ଜିଲ୍ଲା ରଶ୍ମିରଞ୍ଜନ ମିଶ୍ରଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।